ବ୍ରସ୍ ଧରି କୁଆଡ଼େ ବାହାରିଲୁ ପାଣ୍ଡା? ଭେନିଟି କ'ଣ ବାହାରେ ପଡ଼ିଛି?
ଆମେ ଯିବୁ ମାର୍କେଟ।
ହାଁ?
ମାର୍କେଟ, ମାର୍କେଟ।
କୋଉ ମାର୍କେଟ?
ଯିମା। କାଣା ଆନମି? ଚିକେନ ଆନମା କି ମାଛ ଆନମା, କାଣା ଆନମା?
କେଜାଣି।
ଜୟ ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର ଆଉ ସ୍ୱାଗତ ଅଛି ମୋର ବ୍ଲଗ ସୁଭଦ୍ରା ଜ୍ଞାନ ବ୍ଲଗରେ। ଏଖେନ୍ ଯାଉଛୁ ଆଜକା ରବିବାରେ, ମାନେ କିଛି ତ ହବା, ମାଛ କି ମାଂସ କି ଅଣ୍ଡା ଯେନ୍ଟା ହେଲେ ହବା। ଯାଉଛୁ, ଦେଖମା କାଣା ଆନମା କାଣା ନାଇଁ। ଆଉ ମୁଇଁ ସେନ ବଜାରରେ ପହଞ୍ଚିକି ଦେଖଉଛେ ମୁଇଁ କାଣା ଘିନଲି କାଣା ନାଇଁ। ଚାଲ।
କୁଆଡ଼େ?
ମାଛ ଦେଖେ, କେତେ କାଣା ନଉଛି, ବଡ଼ ମାଛ, ଛୋଟ ମାଛ ଦେଖା ନା।
ହଉ ନେ। କ'ଣ ସାର୍ ନେବେ?
ଚୁନା କେତେ ଭାଇ?
ଚୁନା ଅଛି 200, ଗୋଟେ ଅଛି 150।
ଆଉ ବଡ଼ଟା?
ବଡ଼ଟା ଦେଶୀ ମାଛ ଅଛି 200।
ଓହୋ।
ଆଉ ସେଇଟା 180।
ଆଉ ସେ ନାଲି ନାଲି ଯୋଉ ଦେଖାଉଛି?
ସେ ବି 180।
ହଁ।
ଭଲ ମାଛ।
କେନ୍ତା କେନ୍ତା କରବ ନମେ?
ସେଇଥିପାଇଁ ତ ଫର୍ମ ବାହାରିନି।
ଇନ ସବୁ ମାଛ କଟା ଚାଲିଛେ। ଚିକେନ ଫିକେନ ଆଜି କିଛି ନାଇଁ ନ କି କାଣା? ଆଜି ମାଛ ବଜାର ଖାଲି କାଞ୍ଜେ ପୁରା। ଗୁଟେ ଯୁଡ଼େ ଆଜି ଚିଙ୍ଗଡ଼ି ତ ଦିଶବାର ନି। ଚିଙ୍ଗଡ଼ି ତ ଦିଶବାର ନି। ଏଟା କେତେ? 500 ଟଙ୍କା। ଆଉ ସେଇଟା?
ଏଇଥିରୁ ଦେ, କେତେ ନେବ?
ଏଇଟା କେତେ ଭାଇ?
ସେଟା ହଉଛି 160 ଟଙ୍କା କିଲୋ ଇଲିଶି।
ଏଇଟା ଇଲିଶି?
ନା।
ହଁ, ଏ।
ଏଇ ପାଣ୍ଡା, ତୁ କୁଆଡ଼େ ଆଇଛୁ? ଆରେ, ତମେ ଠାକୁର ପୂଜା କରୁଛ, ଇଏ କଣ ଚିକେନ ମସଲା ଆଣି ଏଠି ରଖିଲେଣି?
ହେ ଭଗବାନ, ଇ ଯାଇଥିଲା ତମ ସାଙ୍ଗେ ଦୁକାନ ସବୁ ଚିକେନ ମସଲା।
ସେ କହୁଛି ଠାକୁରଙ୍କୁ ଚିକେନ ମସଲା ଭୋଗ ଲଗାଅ।
ନନୁ, ଏ ନନୁ ବେଟା, ଏଇଟା ନିଅ, ନିଅ।
ସେ କହୁଛି ଚିକେନ ମସଲା ଠାକୁରଙ୍କୁ ଭୋଗ ଲାଗିବ।
ନେଇଯ, ନେଇଯ ଏଇଟା।
ହେଲା ରୋଷେଇ ଘାଣ୍ଟ ଗୋଳେଇ ଦେ, ଗୋଳେଇ ଦେ।
ବେଶୀ ବେଳ ଭାଙ୍ଗି ଯିବା, କୁକର ହେଇଛି ନା। ପିସ୍ ଦେଖୁଛ?
ଭଲ ନାହିଁ।
ବଢିଆ ପିସ୍ ଅଛି। କେତେଟା? ଦୁଇଟା ଆଳୁ, ତିନିଟା ଆଳୁ ହେଇଛି ନା? ମୁଇଁ ଦୁକାନ ବାଲା କହିଲି, ଖାଲି ବୋନ୍ ପିସ୍ ଦବୁ ଆଉ ଅଲଗାଟା କିଛି ଦବୁନି, ଖାଉନି ଆମେ। ମତେ ଚିକେନ ମାଂସ ଟିକେ ଭଲ ଲାଗେ।
ଓ, ଏଇଟା କଣ?
ଚିଙ୍ଗଡ଼ି।
ଏଇଟା ଯା ଉପରେ।
ହଁ। ଚିଙ୍ଗଡ଼ି।
ବଢିଆ ତମର।
ଚିଙ୍ଗଡ଼ି।
ସାଧା କିଛି ନାହିଁ?
ସାଧା ସାଲାଡ ଟାଇମ୍ ନି ହବାର ପରେ ଦେଖୁଛ, ଛୋଟ ଛୁଆ ଧରିକି ରାନ୍ଧୁଛ, ଟାଇମ୍ ନି ହବାର, ବୁଝିଲ? ସେଥିଲାଗି ଖାଲି ଚିକେନ ତ ଅଛି, ତମେ ଖାଇଦବ ଆଉ ସାଦା କରବାର ଟାଇମ୍ ନି ନ।
ପାମ୍ପଡ଼, ପାମ୍ପଡ଼?
ବିଲକୁଲ କିଛି କରିନି। ସେ ମାଇକ୍ରୋୱେଭରେ ସେକି ଦେବି ପାମ୍ପଡ଼?
ନାଇଁ, ଥାଉ ଦେ, ଭୋକ ଖାଇଦେ।
ଚଲ।